ପୁରୀରେ ପହଞ୍ଚିଛନ୍ତି ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେର ସମସ୍ତ ପ୍ରତିଯୋଗୀ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 61ତମ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 30 ଜଣଙ୍କ ମଧ୍ୟରୁ 18 ଜଣ ବିଜେତା ଆଜି ପୁରୀ ଯାଇଛନ୍ତି। ପାଟ ଶାଢ଼ୀ ପିନ୍ଧି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ପ୍ରତିଯୋଗୀମାନେ। ମହାପ୍ରଭୁଙ୍କ ଅପାର କରୁଣାରୁ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା ବୋଲି କହିଛନ୍ତି ସେମାନେ।
इस पावन धाम में बहुत बहुत अच्छा लग रहा है। आभार से पूरे भरपूर हो गए हैं कि हमें यहाँ दर्शन करने को मिला। सबकी ऊर्जा महसूस हो रही है इतने सालों से, इतने सारे भक्तों की। बिल्कुल आएगा, क्योंकि भगवान के पास आना आपको आत्मविश्वास देता है, आपको शक्ति देता है और आपको आभार महसूस करवाता है। और I think ये सारी क्वालिटीज़ मुझे बिल्कुल हेल्प करेगी।
ସେମାନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ତଥା ଦେଶର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ ପ୍ରତିଯୋଗୀ। ଏହାପରେ ବ୍ଲୁ ଫ୍ଲାଗ ବିଚ୍ ପରିଦର୍ଶନ କରିଥିଲେ। ବିଚ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସମସ୍ତ ପ୍ରତିଯୋଗୀ ଫଟୋ ସେସନ କରିଥିଲେ। 18 ତାରିଖରେ କିଟ୍ରେ ଅନୁଷ୍ଠିତ ହେବ 61ତମ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ। କିଟ୍ ପକ୍ଷରୁ ପ୍ରତିଯୋଗୀ ପାଇଁ ଆତିଥ୍ୟ ସହ ରହିବା, ଖାଇବା ଓ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଉଚ୍ଚ କୋଟିର ହୋଇଛି ବୋଲି ପ୍ରତିଯୋଗୀମାନେ କହିଛନ୍ତି। ତେବେ କିଛି ପ୍ରତିଯୋଗୀ ପୂର୍ବରୁ ପୁରୀ ଆସିଥିବା ବେଳେ ଆଉ କିଛି ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କୁ ଏ ସୌଭାଗ୍ୟ ମିଳିଥିବାରୁ ସେମାନେ ବେଶ୍ ଖୁସି ଅଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚୟ ବିଜୟୀ ହେବେ ବୋଲି କିଛି ପ୍ରତିଯୋଗୀ କହିଛନ୍ତି। ବାଇଟ୍ ସମସ୍ତେ ପାଟ ଶାଢ଼ୀ ପିନ୍ଧି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି।